ନମସ୍କାର ବନ୍ଧୁଗଣ, ମଣିଷ ଯଦି କରିଥାଏ ଏହି ପାଞ୍ଚଟି ମହାପାପକୁ, ତେବେ ତାହାକୁ ଭୋଗିବାକୁ ପଡ଼ିଥାଏ ଏହାର କୁପରିମାଣ। ଆମ ଗରୁଡ଼ ପୁରାଣ ହେଉଛି ସମସ୍ତ ବିଷୟ ମୂଳ। ଆମ ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ବ୍ୟକ୍ତି ଏହି ମହାପାପକୁ କରିଥାଏ, ତାହାକୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେବେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଯମରାଜ ପାଖକୁ ଯାଇଥାଏ ଏବଂ ଯମରାଜ ତାକୁ ନର୍କକୁ ପଠାଇଥାନ୍ତି। ସେଠାରେ ବ୍ୟକ୍ତିକୁ ଆମ ଚିନ୍ତନା ଏବଂ ଭାବନାଠାରୁ ଅଧିକ ଯନ୍ତ୍ରଣା ଦିଆଯାଇଥାଏ। ନର୍କର ଦଣ୍ଡ ବ୍ୟକ୍ତିର ପାପ ଏବଂ କର୍ମ ଅନୁସାରେ ଦିଆଯାଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ସେ ବ୍ୟକ୍ତିକୁ ମୋକ୍ଷ ମିଳିଥାଏ। ମାତ୍ର ଯେଉଁ ବ୍ୟକ୍ତି ଜୀବନରେ ପାପ କାମ କରି ଈଶ୍ୱରଙ୍କ ଭୟ ବିନା ସ୍ୱଇଚ୍ଛାରେ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ଭୋଗିବାକୁ ପଡ଼ିଥାଏ ନର୍କର ଯନ୍ତ୍ରଣା। ଆମକୁ ବହୁତ କଷ୍ଟ ପରେ ଏହି ମଣିଷ ଜନ୍ମ ମିଳିଥାଏ। ତେଣୁ ଏହି ଜନ୍ମରେ ଆମକୁ ଭଲ କାମ କରିବା ଉଚିତ, ଯେପରିକି ମୃତ୍ୟୁ ପରେ ଆମକୁ ନର୍କକୁ ଯିବାକୁ ନ ପଡ଼େ। ପାପକୁ ସମସ୍ତ ମଣିଷ କରିଥାଏ, ଏହା ମଣିଷର ସ୍ୱଭାବ ଅଟେ। କିନ୍ତୁ ଏଭଳି କିଛି ମହାପାପ ରହିଛି, ଯାହାକୁ କରିବା ଅନୁଚିତ ହୋଇଥାଏ। ଆଜି ଆମେ ଯେଉଁ ପାପ ବିଷୟରେ ଜାଣିବା, ଯେଉଁ ପାପକୁ ସଂସାରର ବଡ଼ ପାପରେ ଗଣିତ କରାଯାଏ। ଗରୁଡ଼ ପୁରାଣ ଏହା ବର୍ଣ୍ଣନା କରାଯାଇଛି ଯେ ଏହି ପାପ କରୁଥିବା ବ୍ୟକ୍ତିର ଭାଗ୍ୟ କେବେ ବି ତାଙ୍କର ସାଥ ଦେଇନଥାଏ। ଏହି ପାପ କରି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଯମରାଜଙ୍କ ପାଖକୁ ଯାଇଥାଏ, ମାତ୍ର ପୁନର୍ବାର ପୃଥିବୀ ପୃଷ୍ଠକୁ ଆସିନଥାଏ। ଆସନ୍ତୁ ଜାଣିବା ଏହି ମହାପାପ ବିଷୟରେ। ନମ୍ବର 1, ବ୍ରହ୍ମ ହତ୍ୟା। ଯେଉଁ ବ୍ୟକ୍ତି ଏହି ହତ୍ୟା କରିଥାଏ, ସେ ମହାପାପର ଭାଗିଦାରୀ ହୋଇଥାଏ। ଆମ ଶାସ୍ତ୍ରରେ ଏହି ପାପର କୌଣସି ପ୍ରାୟଶ୍ଚିତ ନଥାଏ। ତେଣୁ ଯେଉଁ ବ୍ୟକ୍ତି ଏହି ପାପ କରିଥାଏ, 16 ନର୍କର ଯନ୍ତ୍ରଣା ପାଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ଗୋ ହତ୍ୟା କରିଥାନ୍ତି, ସେମାନେ ମହାପାପ କରିଥାନ୍ତି। ଏହି ପାପ ଯଦି ଅଜଣା କରିଥାନ୍ତି, ତେବେ ତୁରନ୍ତ ଗଙ୍ଗା ସ୍ନାନ କରିବା ଉଚିତ, ନଚେତ୍ ବ୍ୟକ୍ତି ଭୋଗିବାକୁ ପଡ଼ିଥାଏ 16 ନର୍କର ଯନ୍ତ୍ରଣା। ନମ୍ବର 3, ଯେଉଁ ବ୍ୟକ୍ତି ସୁନାର ଚୋରି କରିଥାଏ, ସେ ବ୍ୟକ୍ତିକୁ ଶାରୀରିକ ରୋଗ ହେବା ସହ 16 ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେଣୁ ଏହାକୁ କରିବା ଅନୁଚିତ। ନମ୍ବର 4, ଯେଉଁ ବ୍ୟକ୍ତି ନିଜର ଗୁରୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥାଏ, ସେ ମହାପାପ କରିଥାଏ। ଏମାନଙ୍କୁ 16 ନର୍କର ଯନ୍ତ୍ରଣା ପରେ ନର୍କକୁ ବି ବହିଷ୍କାର କରାଯାଇଥାଏ। ନମ୍ବର 5, ଏହି ସମସ୍ତ ପାପ କରିଥିବା ବ୍ୟକ୍ତିଙ୍କ ସହିତ ଯେଉଁ ବ୍ୟକ୍ତି ରହିଥାଏ, ସେ ମଧ୍ୟ ମହାପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ମଧ୍ୟ 16 ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।